Hello, my dear aspirants, welcome to Bipin Sir official YouTube channel. ଆଜି ଆମେ MCQ ସିରିଜର ଇକୋନୋମିକ୍ କ୍ଲାସ୍ର ଫାଷ୍ଟ MCQ class କରିବା, ଯାହାକି ଆପଣଙ୍କର RHT, LTR, SSB TGT, OSSTET, ଆପଣଙ୍କର OTET, JT, OAVS, SSD ଏବଂ CTET ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଆମେ ସେସନ୍ ଆରମ୍ଭ କରିଦେଇଛେ। ଆପଣଙ୍କର ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ, ଯେକୌଣସି ଆପଣଙ୍କର ଟିଚିଂ ଏକ୍ଜାମ୍ ଆପଣଙ୍କର ବାହାରିବାକୁ ଯାଉଛି, ସୋ ସେଇ ଏକ୍ଜାମ୍ ପର୍ଯ୍ୟନ୍ତ ଆମର ଏଇ ସିରିଜ୍ ଚାଲୁ ରହିବ। ତା ମଝିରେ ମଝିରେ ମଧ୍ୟ ଆମେ ଥିଓରି କ୍ଲାସ୍ ମଧ୍ୟ କରିବା। ଓକେ, ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପୁରୁଣା ଯେଉଁମାନେ ଦେଖୁଛନ୍ତି ଏବେ ଏବଂ ନୂଆ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଲାଇକ୍ କରିକି ସେସନକୁ ଟିକେ ଆରମ୍ଭ କରନ୍ତୁ। ଓକେ, କମ୍ପ୍ଲିଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି କମ୍ପ୍ଲିଟ୍ ସମସ୍ତେ ୱାଚ୍ କରନ୍ତୁ। ଯାହା ବି ହୋମ୍ ଟାସ୍କ ଦିଆଯାଉଛି, ହୋମୱାର୍କ ଦିଆଯାଉଛି, ସମସ୍ତେ ତାକୁ ଆଟେଣ୍ଡ ବା ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ। ଓକେ, ଚାଲ ଷ୍ଟାର୍ଟ କରିବା। କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯେଉଁମାନଙ୍କର ଇକୋନୋମିକ୍ର ହ୍ୟାଣ୍ଡ ରିଟେନ୍ ନୋଟ୍ ଆବଶ୍ୟକ ରହିଛି, completely syllabus wise, total completely syllabus wise, ତ ଆପଣମାନେ ଯେଉଁ ଦେଖିପାରୁଥିବେ, ଏଇଟା ଯେଉଁ ଆପଣଙ୍କର ପିକ୍ଚରଟା ଦେଖିପାରୁଛେ, ଏଇଭଳି ଷ୍ଟାଇଲରେ ଆପଣଙ୍କର ଲେଖାଯାଇଛି। ବହୁତ ସୁନ୍ଦର ଭାବରେ ଲେଖାଯାଇଛି। ଆପଣମାନେ ସହଜରେ ଇଜିଲି କନସେପ୍ଟ କ୍ଲିୟର ହୋଇପାରିବେ। ଆଉ ବହୁତ ଗୁଡ଼ିଏ ଡାଟା ବା ଇନଫର୍ମେସନ୍ ସେଥିରେ ମଧ୍ୟ ଆପଣଙ୍କର ଲେଖାଯାଇଛି। ତ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଇକୋନୋମିକ୍ କନସେପ୍ଟ କ୍ଲିୟର କରିବା ପାଇଁ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ତ ଆପଣମାନେ ଏଇ ଯେଉଁ ଆପଣ ନମ୍ବର ଦେଖୁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ କ'ଣ କରିବେ, ମେସେଜ୍ କରନ୍ତୁ। ଏଇ ନମ୍ବରରେ ମେସେଜ୍ କଲେ ଅଦର ସବଜେକ୍ଟ ମଧ୍ୟ, ଜିଓଗ୍ରାଫି, ଇକୋନୋମିକ୍ ଆପଣଙ୍କର ହଉ, ପେଡାଗୋଜି ହଉ, ହିଷ୍ଟ୍ରି ହଉ, ସବୁ ଟପିକ୍ର ଆପଣଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍ ଚାହିଁଲେ ଆପଣମାନେ ନେଇପାରିବେ ଏଇ ନମ୍ବରରେ ଯୋଗାଯୋଗ କରିକି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରେଡ଼ି ହେଇଯାଉ ସମସ୍ତେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, which of the following is an appropriate definition of a population pyramid? Population pyramid କହିଲେ କ'ଣ ବୁଝ? ଆପ୍ରୋପ୍ରିଏଟ୍ ଡେଫିନେସନ୍ କ'ଣ ହେବ ଚାରିଟା ଭିତରୁ? ଫଟାଫଟ ଆନ୍ସର ଦିଅ। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ବର୍ତ୍ତମାନ ପଚରାଯାଉଛି, ଆପଣ ଯେଉଁମାନେ ନେଇଛନ୍ତି, ହ୍ୟାଣ୍ଡ ରିଟେନ୍ ନୋଟ୍ ନେଇଛନ୍ତି, କମ୍ପ୍ଲିଟଲି ତାକୁ ଭଲ ଭାବରେ ପଢ଼ିନିଅ, ପ୍ରିଣ୍ଟ ବାହାର କରିକି ପଢ଼ିନିଅ। 100% ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ ତାଙ୍କୁ ଇଜି ଲାଗିବ। ଅପସନ୍ ଏ ଅଛି ଆପଣଙ୍କର a graphical illustration of the age distribution of a population. Option B ଅଛି age sex pyramid. Option C ଅଛି shows age and sex distribution of a population of region. Option D ଅଛି graphical representation of the distribution of a population of a country by age groups and sex. କ'ଣ ହେବ ରାଇଟ୍ ଆନ୍ସର? ପଚାରିଛି ସେ ଆପଣଙ୍କର ପପୁଲେସନ୍ ପିରାମିଡର ଆପ୍ରୋପ୍ରିଏଟ୍ ଡେଫିନେସନ୍ କ'ଣ ହେବ ଏଇ ଚାରିଟା ଭିତରୁ? କ'ଣ ହେବ ସଠିକ୍ ଆନ୍ସର? ଦେଖ, ଏହାର ସଠିକ୍ ଆନ୍ସର ଯଦି ଦେଖିବା, ଅପସନ୍ ଡି ହେବ କରେକ୍ଟ ଆନ୍ସର। କ'ଣ ଅଛି ନା ଆପଣଙ୍କର graphical representation of the distribution of a population of a country by age group and sex. Okay, second question, when a population pyramid has a broad base, it implies? ଯେତେବେଳେ ଆପଣଙ୍କର ପପୁଲେସନ୍ ପିରାମିଡଟା ବ୍ରଡ୍ ବେସ୍ ହେବ, ତ ଇଟ୍ ଇମ୍ପ୍ଲାଇଜ୍ କ'ଣ ହେବ ରାଇଟ୍ ଆନ୍ସର କୁହ। ରାଇଟ୍ ଆନ୍ସର ଅପସନ୍ ଏ ଅଛି a high proportion of a population lies in the youngest age band. Option B ଅଛି ଆପଣଙ୍କର fertility rate is low. Option C ଅଛି increase in older population. Option D ଅଛି ଆପଣଙ୍କର ମୋର୍ ମେଲ୍ସ ଦାନ୍ ଫିମେଲ୍ସ। କ'ଣ ହେବ ସଠିକ୍ ଆନ୍ସର? ଦେଖ, ପଜ୍ କରିକି ସଠିକ୍ ଆନ୍ସର ଦିଅ, ଟ୍ରାଏ କର କେତୋଟି କ୍ୱେଶ୍ଚିନ୍ ଆନ୍ସର ଆପଣ ସଠିକ୍ ଭାବରେ ଦେଇପାରୁଛନ୍ତି। ଅପସନ୍ ଟୁ ବା କ୍ୱେଶ୍ଚିନ୍ ଟୁର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରହିବ, ଯେଉଁଟାକି ଅଛି ଆପଣ a high proportion of population lies in the youngest age band. ଏଇଟା ହେବ ସଠିକ୍ answer. Okay, question number 3, when a population pyramid has a narrow base? ଯେତେବେଳେ ଆପଣଙ୍କର ପପୁଲେସନ୍ ପିରାମିଡଟା ନ୍ୟାରୋ ବେସ୍ ହେଇଯିବ, ସେତେବେଳେ କ'ଣ ହେବ? ଅପସନ୍ ଏ ଦେଇଛି females are more than males, ଆପଣଙ୍କର decreases in the younger age group. Option C ଦେଇଛି ଫର୍ଟିଲିଟି ରେଟ୍ is high, ନା ଅପସନ୍ ଡି ଦେଇଛି ଇନକ୍ରିଜ୍ ଇନ୍ ଫିମେଲ୍ ପପୁଲେସନ୍। କ'ଣ ହେବ ସଠିକ୍ ଆନ୍ସର କୁହ। ଦେଖ, ଏଇଟା ସବୁ ଅଛି କମ୍ପ୍ଲିଟଲି ଆପଣଙ୍କର ଥିଓରିରେ ଆପଣଙ୍କର ଲେଖା ଅଛି। ଯଦି ଯେଉଁମାନେ ନୋଟ୍ ନେଇକି ପଢ଼ିଥିବ, ତ ଆନ୍ସର ତାଙ୍କୁ ଦେଇପାରିବେ, ଇଜି ଦେଇପାରିବେ, ଆରାମସେ ଦିଅ। ଆଉ ଅନ୍ୟମାନେ ମଧ୍ୟ ପ୍ରାକ୍ଟିସ୍ କରୁଥିବେ, ଯଦି ଯେଉଁମାନେ ଥିଓରି କ୍ଲାସ୍ କରୁଥିବେ ଅଲଗା ଅଲଗା କେଉଁଠୁ, ତାହେଲେ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର ସଠିକ୍ ଭାବରେ ଦେଇପାରିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3ର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି ହେବ, decrease in the younger age group. କ'ଣ ହେବ? Decrease in the younger age group. ଠିକ୍ ଅଛି। Question number 4, what is dependency ratio? Dependency ratio କ'ଣ? ଅପସନ୍ ଏ ଦେଇଛି ratio of number of children and older person to the working age population. Option B ଦେଇଛି ratio of students to the total population. Option C ଦେଇଛି ratio of children and non working women to the working age population. Option D ଦେଇଛି ratio of old persons to the working age population. କ'ଣ ହେବ ସଠିକ୍ ଆନ୍ସର? ଡିପେଣ୍ଡେନ୍ସ ରେସିଓ କହିଲେ କ'ଣ ବୁଝ? ଡିପେଣ୍ଡେନ୍ସ ରେସିଓ କହିଲେ ଆମେ ବୁଝିବା ଏହା ସାର୍ ନା ଆପଣଙ୍କ ratio of number of children and older person to the working age population. Dependence କେତେ ଜଣ ଆପଣଙ୍କର ଡିପେଣ୍ଡ କରିକି ଅଛନ୍ତି। ଯେମିତି ଘରେ ଆପଣଙ୍କର ଥିବେ ସବୁ, ଆପଣଙ୍କର ଦେଖିବେ 15 ଏଜ୍ ତଳକୁ ବା 14 ଏଜ୍ ତଳକୁ ଯେଉଁମାନେ ଅଛନ୍ତି ଛୋଟ ଛୁଆମାନେ, ତ ସେମାନେ ତ ଡିପେଣ୍ଡ ହେଇକି ଫ୍ୟାମିଲି ଉପରେ ଥିବେ। ଯେଉଁମାନେ ଓଲ୍ଡର ହେଇଗଲେଣି, ବୃଦ୍ଧା ଲୋକ ଯେଉଁମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଯେଉଁ ଘରେ ଥିବେ, ସେମାନେ ତ କାମ କରିପାରୁନଥିବେ ନା, ସେମାନେ ମଧ୍ୟ ଡିପେଣ୍ଡେଣ୍ଟ ହେଇକି, ସେଇ ରେସିଓ କଥା କୁହାଯାଉଛି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଯିବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି? What is the crude birth rate?
କ୍ରୁଡ୍ ବାର୍ଥ ରେଟ୍ କହିଲେ କ'ଣ ବୁଝ? ଯେଉଁମାନେ ଚାହୁଁଛନ୍ତି, ସାର୍ ଆପଣ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ସତରେ କ'ଣ ଆପଣଙ୍କର PDF ନୋଟ୍ରେ ସବୁ ମେନସନ୍ ଅଛି? ମୁଁ କହିବି ହଁ ଅଛି, because ମୁଁ ସେଗୁଡ଼ା ଚେକ୍ କରିକି ପିଲାମାନଙ୍କୁ ସବୁ ପ୍ରୋଭାଇଡ଼ କରିଛି। ଯେଉଁମାନେ ଯିଏ ଲେଖୁଛନ୍ତି ମୋତେ ଫାଷ୍ଟ ଦେଉଛନ୍ତି, ମୁଁ ଚେକ୍ କରୁଛି, ପିଲାଙ୍କୁ ଦେଉଛି। ଏସବୁ ଜିନିଷ ସବୁଗୁଡ଼ା ଅଛି। ଚାହିଁବ ଯଦି ପ୍ରୁଫ୍ ସହିତ ମୁଁ ଦେଖେଇଦେବି। ଓକେ, କୁହ, ରାଇଟ୍ ଆନ୍ସର କ'ଣ ହେବ କୁହ, ସମସ୍ତେ କୁହ। ଅପସନ୍ ଏ ଦେଇଛି ଆପଣଙ୍କର କ'ଣ ଦେଇଛି? Number of live birth in a year. Option B ଦେଇଛି number of live births in a year per thousand mid year population. Option C ଦେଇଛି the difference between the number of live births and the number of death of children below 1 year of age during a year. Option D ଦେଇଛି ଆପଣଙ୍କର ratio of live birth to the female population in the age group of 20 to 40. କ'ଣ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି ହେବ। କ'ଣ ହେବ ସଠିକ୍ option B? Number of live birth in a year per thousand mid year population. ଏଇଟା ହେବ ଅପସନ୍ ସି ବା ବି ହେବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 6, ଟିକେ ବଡ଼ କରିଦେବା। What is crude death rate କହିଲେ କ'ଣ ବୁଝ? ଡେଥ୍ ରେଟ୍ କହିଲେ କ'ଣ ବୁଝ? ଅପସନ୍ ଏ ଦେଲା କ'ଣ? Number of death in a year per thousand mid year population. Option B ଦେଲା number of death of person above 60 years of age in a year. Option C ଦେଲା number of death of females during the period of the pregnancy. Option D ଦେଲା ଆପଣଙ୍କର number of still born babies in a year. କ'ଣ ହେବ? ଡେଥ୍ ରେଟ୍ ସେ ପଚାରିଲା। ଡେଥ୍ ରେଟ୍ ପଚାରିଛି ମାନେ ଭଲ ଭାବରେ ପୂର୍ବ ଆନ୍ସର ଯିଏ ଭଲ ଭାବରେ ଦେଇପାରିଥିବ, ଏଟାକୁ ଲିଙ୍କ କରିପାରିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର। କ'ଣ? Number of death in a year per thousand mid year population. Okay, ତାପରେ ଯେ question number 7, what is the concept of family planning? Family ପ୍ଲାନିଂର concept କ'ଣ? ଅପସନ୍ ଏ ଦେଲା control of population by procreation. Option B ଦେଲା control of birth of children by using contraception and ଆପଣଙ୍କର ଏଟା କୁହନ୍ତି ଷ୍ଟେରିଲାଇଜେସନ୍। ଅପସନ୍ ସି ଦେଇଛି ଆପଣଙ୍କର persuading people to have a small family. Option D ଦେଲା the practice of controlling the number of children one has and the intervals between their birth, particularly by means of contraception or voluntary ଆପଣଙ୍କର ଷ୍ଟେରିଲାଇଜେସନ୍। କ'ଣ ହେବ ରାଇଟ୍ ଆନ୍ସର? ଭଲ ଭାବରେ ପଢ଼, ଆନ୍ସର ଦିଅ। ସଠିକ୍ ଆନ୍ସର ଯଦି ଆମେ ଦେଖିବା, ଅପସନ୍ ଡି ହେବ correct answer. Okay, option D ହେବ କରେକ୍ଟ ଆନ୍ସର। ୟାକୁ କୁହନ୍ତି ଆମେ କ'ଣ? ଏଇଟା ହେଉଛି ଆପଣ ଫ୍ୟାମିଲି ପ୍ଲାନିଂର କନସେପ୍ଟ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 8 ଯିବା। How is growth rate of population calculated? କ'ଣ ହେବ ସଠିକ୍ ଆନ୍ସର? ଅପସନ୍ ଏ ଦେଲା by dividing the number of people added to a population in a year by the population size at the start of the year. Option B ଦେଲା by number of birth per 1000 people in a year. Option C, by the percentage change in the size of a population over 10 years. Option D, by calculating the difference between the population at end of the year and population at the beginning of the year. କ'ଣ ହେବ ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ଆମେ ଯଦି ଦେଖିବା, ଅପସନ୍ ଏ ହେବ ସଠିକ୍ answer, by dividing the number of people added a population in a year by the population size at the start of the year. ୟାକୁ କୁହନ୍ତି ଆମେ growth rate of a population. ଏମିତି ଆମେ କାଲକୁଲେଟ୍ କରୁଛେ। ଓକେ, ଚଲୋ କ୍ୱେଶ୍ଚିନ୍ ନମ୍ବର 9, ଫଟାଫଟ ଫଟାଫଟ ଆନ୍ସର ଦେବା, ଶୀଘ୍ର ଯିବା ଆମେ। What is the density of population? Population density କହିଲେ କ'ଣ ବୁଝ? Total population in a particular locality ହେବ ନା ଆପଣଙ୍କର number of individuals per unit geographic area ହେବ ନା ଅପସନ୍ ସି ଅଛି number of adults per square meter area ହେବ ନା ଅପସନ୍ ଡି ହେଉଛି total population in urban area ହେବ। କ'ଣ ହେବ ସଠିକ୍ ଆନ୍ସର? ପପୁଲେସନ୍ ଡେନ୍ସିଟି କହିଲେ ଆମେ ବୁଝୁ କ'ଣ ନା ସାର୍ ଆମେ ଅପସନ୍ ବି ବୁଝୁଛେ, number of individuals per unit geographic area. Number of ଗୋଟେ ପର୍ଟିକୁଲାର ୟୁନିଟି ଭିତରେ ଆପଣଙ୍କର ଯେଉଁ ରହୁଛନ୍ତି କ'ଣ individual, number of individual per unit geographic, ଗୋଟେ ଜିଓଗ୍ରାଫିକ୍ ଏରିଆ ଭିତରେ କେତେ ଜଣ ଆପଣଙ୍କର ସେଠି ଆପଣଙ୍କର ପିପୁଲ ରହୁଛନ୍ତି, ତାକୁ କୁହାଯାଏ ପପୁଲେସନ୍ ଡେନ୍ସିଟି କୁହାଯାଏ। Question number 10, what is density of population measured? ଆମେ ପପୁଲେସନ୍ ଡେନ୍ସିଟି ଯେଉଁ କହୁଛେ ତାକୁ କେମିତି ମେଜର କରୁଛେ? ଅପସନ୍ ଏ ଦେଲା by dividing total population by the land area covered by the population, ନା ଅପସନ୍ ବି ଦେଲା by dividing the total number of adults by the land area covered by them. Option C ଦେଲା by dividing the total population excluding persons above 80 years of age by the land area covered by the population. Option D ଦେଲା by dividing the total population by the number of children below 14 years of old age. କ'ଣ ହେବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ଯଦି ଦେଖିବା, ଏଟାର ହେବ ସଠିକ୍ ଆନ୍ସର ଅପସନ୍ ଏ ଅଛି, ଯେଉଁଟାକି by dividing total population by the land area covered by the population. ଆମେ ଏମିତି ପପୁଲେସନ୍ ଡେନ୍ସିଟି କାଲକୁଲେଟ୍ କରୁଛେ। ମନେ ରଖ ସବୁ, ବହୁତ ବଢ଼ିଆ। ଏଇଥିରୁ କୋଶ୍ଚିନ୍ ଦେଖ, ଆପଣଙ୍କର ଇକୋନୋମିକ୍ର ପ୍ରାୟ କୋଶ୍ଚିନ୍ ହିଁ ଲଙ୍ଗ ଟାଇପ୍ ଭଳିଆ ଆପଣଙ୍କୁ ଆସିବ। ଲଙ୍ଗ କୋଶ୍ଚିନ୍ ହିଁ ପ୍ରାୟ ଆପଣଙ୍କର ଆସିବ ଇକୋନୋମିକ୍ରେ, ନୋ ଡାଉଟ୍। ଏଥିରେ କିଛି କମ୍ପ୍ରମାଇଜ୍ କରିବା ନାହିଁ। ଆପଣ କହିବେନି ସାର୍ ଏତେ ଲଙ୍ଗ କୋଶ୍ଚିନ୍ ଗୁଡ଼ା କାହିଁକି ଆପଣ ଆଣୁଛନ୍ତି, ଏ ଅପସନ୍ ଗୁଡ଼ା ବି ଲଙ୍ଗ ଲଙ୍ଗ ବହୁତ ରହୁଛି, ଅପସନ୍ ବି ଲଙ୍ଗ ରହିବ ଏମିତି। ଇକୋନୋମିକ୍ କୋଶ୍ଚିନ୍ ମାନେ ସେୟା, ଥରେ ଯିଏ କନସେପ୍ଟ ବୁଝିକି ମନେ ରଖିଲା ସେଟା ଭୁଲିବନି ସହଜରେ, କ୍ଲିୟର ହେଇଯାଆନ୍ତୁ ହେଲା। 11, question number 11, what is the life expectancy?
ଲାଇଫ୍ ଏକ୍ସପେକ୍ଟାନ୍ସି ମାନେ କହିଲେ କ'ଣ ବୁଝ? ଅପସନ୍ ଏ ଦେଲା number of persons live beyond 80 years of age per 1000 population. Option B ଦେଲା the average period that a person may ଆପଣ expect to live, number of new born babies survive for more than one year, and the average age of a population. କ'ଣ ହେବ? ଲାଇଫ୍ ଏକ୍ସପେକ୍ଟାନ୍ସି କହିଲେ ଆମେ ବୁଝିବା ସାର୍। ଭେରି ଇଜି କ୍ୱେଶ୍ଚିନ୍ ଦେଖ। ଅପସନ୍ ବି ହେବ the average period that a person may expect, କେତେ ବର୍ଷ ଆଭରେଜ ବଞ୍ଚୁଛନ୍ତି। ଆମେ ସେଥିପାଇଁ କହୁଛେ ଆମର ଇଣ୍ଡିଆରେ ସବୁ ୟଙ୍ଗ ଏଜ୍ କହୁଛେ ଆମେ। ଆମର ଲାଇଫ୍ ଏକ୍ସପେକ୍ଟାନ୍ସି ଯଦି କହିବା ୟଙ୍ଗ ଏଜ୍, ଚାଇନା ଯଦି କହିବା ସେଟା ଓଲ୍ଡ ଏଜ୍। କାହିଁକି? ଆମର ଲାଇଫ୍ ଏକ୍ସପେକ୍ଟାନ୍ସି ଯଦି କହିବା ଭାରତର ବହୁତ କମ୍, ବହୁତ କମ୍ ବୟସରେ ଆମର ୟଙ୍ଗ ମାସ୍ ମାନେ ଡେଥ୍ ହୋଇଯାଉଛନ୍ତି, ଆଭରେଜ କଥା ଯଦି କୁହାଯିବ। ହେଲା, ଚલો 12 ନମ୍ବର କ୍ୱେଶ୍ଚିନ୍ ଯିବା। What is demographic dividend? Demographic dividend କହିଲେ କ'ଣ ବୁଝ? ଦେଖ, ମୁଁ କହିଥିଲି ଆପଣଙ୍କୁ 1921ଠୁ ମନେ ପକା, ମୁଁ ସବୁ କହିଥିଲି ଆପଣଙ୍କର ଯେଉଁ ପପୁଲେସନ୍ କଥା କହିଥିଲି 1921 ମସିହାର, ମନେ ପଡ଼ୁଛି ତ? ଦେଖ, ସେଇଭଳିଆ ଦେଖ, ଡେମୋଗ୍ରାଫିକ୍ ଡିଭାଇଡେଣ୍ଡ କହିଲେ କ'ଣ ବୁଝ? The economic growth potential that can result from a shift in a population's age structure ୟାକୁ କହିବା ନା share of non working population in large than working population କହିବା ନା shifting of workers from agriculture to industry କହିବା ନା increase urbanization due to increase in population ଆକୁ କହିବା। କ'ଣ ହେବ ସଠିକ୍ ଆନ୍ସର? ଯଦି ସଠିକ୍ ଆନ୍ସର ଅପସନ୍ ଏ ହିଁ ଅଛି, ତିନିଟା ଲିଙ୍କ କାହାର ଆଙ୍କ ସହିତ ଲିଙ୍କ ନାହିଁ। ଅପସନ୍ ଏ ହେବ the economic growth potential that can result from shift in a population's age structure. ଏଇଟା ହେଉଛି ଡେମୋଗ୍ରାଫିକ୍ ଡିଭାଇଡେଣ୍ଡ ବୋଲି କହିବା। ତାପରେ question number 13, what is work participation rate? Work ଆପଣଙ୍କର ପାର୍ଟିସିପେସନ୍ ରେଟ୍ କହିଲେ କ'ଣ ବୁଝ? ଅପସନ୍ ଏ ଦେଲା percentage of total workers to the total population. Option B ଦେଲା ଆପଣଙ୍କର କ'ଣ ଦେଇଛି, increase in the working population per year. Option C ଦେଲା addition to the total work force during a period of 10 years. Option D ଦେଲା number of persons in the age group of 15 to 16 64. କ'ଣ ହେବ ରାଇଟ୍ ଆନ୍ସର? 15 to 64। ଏଇଟା ହେଉଛି ୱାର୍କ ପାର୍ଟିସିପେସନ୍ ରେଟ୍ ହେଉଛି ଅପସନ୍ ଆମେ ପାଇଗଲେଣି ଅଲରେଡ଼ି, ଅପସନ୍ ଏ ପାଉଛେ, କାହିଁକିନା ପରସେଣ୍ଟେଜ ପଚାର, ରେଟ୍ ପଚାରିଲା ଏଠି ନା, ତେଣୁ percentage of total workers to the total population. Total population କେତେ କାମ କରୁଛନ୍ତି ବା ଟୋଟାଲ ପପୁଲେସନ୍ କେତେ ଅଛନ୍ତି, ସେଥିରୁ କେତେ ଜଣ କାମ କରୁଛନ୍ତି, ଯଦି ଆମେ ତାକୁ କ'ଣ କରୁଛେ, ଭାଗ କରିଦେଉଛେ, ତାହେଲେ ଆମେ ପାଇଯିବା, ରେଟ୍ଟା ପାଇଯିବା, ହଁ ନା ନାହିଁ? ଆମେ ଯଦି ମାର୍କିଂ କରୁଛେ, ଟୋଟାଲ 600 ମାର୍କରୁ ଆମେ ରଖୁଛେ 450 ମାର୍କ ରଖିଲା, କେତେ ପରସେଣ୍ଟେଜ ଆମେ ଯେମିତି ଜାଣୁଛେ ସେମିତି ଟୋଟାଲ ପପୁଲେସନରୁ କେତେ ଜଣ ଆପଣଙ୍କର ୱାର୍କିଂ ପପୁଲେସନ୍ ଅଛନ୍ତି ବା କାମ କରୁଛନ୍ତି, ତାହେଲେ ତାକୁ ଯଦି ଆମେ କ'ଣ କରିବା, ଡିଭାଇଡେଡ୍ କରିଦେବା, ତାହେଲେ ଆମେ ରେଟ୍ ପାଇଯିବା, ହଁ କି ନାହିଁ? ବୁଝିପାରିଲେ ତ? ଚલો ନେକ୍ସଟ ଯିବା question number 14. The number of people in different age group is known as dash. Number of people different age group ତାକୁ କ'ଣ କହିବା? ସେକ୍ସ ରେସିଓ ନା ଏଜ୍ କମ୍ପୋଜିସନ୍ ନା ଆଡୋଲସେଣ୍ଟ ପପୁଲାର ନା ୟଙ୍ଗ ଓଲ୍ଡ ପ୍ରପୋର୍ସନ୍ କହିବା? କ'ଣ କହିବା? ୟାକୁ କହିବା ଆମେ ସାର୍ ଏଜ୍ କମ୍ପୋଜିସନ୍ କହିବା। କ'ଣ କହିବା? ଏଜ୍ ବା କମ୍ପୋଜିସନ୍ କହିବା। ତାପରେ question number 15, which among the following is not included in National Population Policy 2000? କୁହ, which among the following is not included, not ପଚାରିଲା, not included in National Population Policy 2000. Option A ଦେଲା free and compulsory elementary education. Option B, reducing infant mortality rate. Option C ଆପଣଙ୍କର immunization of children. Option D ଦେଲା making family welfare people center program. କ'ଣ ସଠିକ୍ ଆନ୍ସର? Not included ସେ ପଚାରିଲା ନ୍ୟାସନାଲ ବା ଏନ୍ ଆପଣଙ୍କର National Population Policy NPP 2000, ଏଇଟା ଆପଣଙ୍କର ସାମିଲ ହୋଇନଥିଲା। କ'ଣ ସେଇଟା ଆନ୍ସର ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ। କ'ଣ ନା free and compulsory elementary education 2000 ଆସିନି, ତାପରେ ଆସିଥିଲା, ହଁ କି ନାହିଁ? ଆଉ ବାକି ତକ ସବୁ ଇନକ୍ଲୁଡେଡ୍ ଅଛି। ଚલો question number 16, the first official census was conducted in which year? କେବେ ଆପଣଙ୍କର ଫାଷ୍ଟ ଅଫିସିଆଲ ସେନ୍ସସ୍ ଆପଣଙ୍କର ଆସିଲା, କଣ୍ଡକ୍ଟ କରାଯାଇଥିଲା? ଅଫିସିଆଲ ସେନ୍ସସ୍ ପଚାରୁଛି। 1891, ଆପଣଙ୍କର 1872, 1921 ନା 1871? କେବେ ଆପଣଙ୍କର ଅଫିସିଆଲ ସେନ୍ସସ୍ ଆପଣଙ୍କର ହୋଇଥିଲା? 1872 ହେବ। କେତେ? 1872। Question number 17, which year is described as a year of great divide? Year of great divide କୋଉ ଇୟରକୁ ଆମେ କହିବା? ଇୟର ଅଫ୍ ଗ୍ରେଟ୍ ଡିଭାଇଡ୍ କହିଲେ ଆମେ କୋଉ ଇୟରକୁ ବୁଝାଏ? 1931, 1921, 1941, 1911, କୋଉ ଇୟରକୁ ଆମେ କହିବା? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି। ଏବେ ଜଷ୍ଟ ଟିକେ ପୂର୍ବରୁ ମୁଁ କହୁଥିଲି, ଡିଭାଇଡେଡ୍ ଯେଉଁଟା କହୁଥିଲି, ଏଇଟା ହେଉଛି 1921। ଓକେ, ଚલો ନେକ୍ସଟ ହେଉଛି question number 18, what does infant mortality rate indicate? Infant mortality rate indicate କାହାକୁ କରେ, କାହାକୁ ଇଣ୍ଡିକେଟ୍ କରେ infant mortality rate? Option A ଦେଲା death of children in the age group of 1 to 5 years.
Option B ଦେଲା the number of children that die before the age of 1 year per thousand live births. Option C ଦେଲା the total number of children that die before attaining their first birthday. Option D ଦେଲା death of children in a year. କ'ଣ ହେବ ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେବ the number of children that die before the age of 1 year per thousand live birth. ଏଇଟା ହେଉଛି ଆପଣଙ୍କ ମୋର୍ଟାଲିଟି ରେଟ୍ ତାକୁ କହିବା। ନେକ୍ସଟ ଯିବା question number 19. Which year is regarded as the defining year to mark the demographic transition from its first to the second ଆପଣଙ୍କ decisive stage in India? 19 number question ସଠିକ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଯଦି ଦେଖିବା, ଅପସନ୍ ଏ ହେବ 1921, ସେଇ 1921 ହେଲା। ତାପରେ question number 20, from which year census is held after every 10 years? After every 10 years, which year census is held? 1881, 1891, 1921, 1871। କ'ଣ ହେବ ସଠିକ୍ ଆନ୍ସର? 1821। ଆମେ 10 ବର୍ଷ ଯଦି ଆମେ ଦେଖିବା, ଦେଖ, ଆମେ ଅଫିସିଆଲି ସେନ୍ସସ୍ ଷ୍ଟାର୍ଟ ହେଲା କେତେ? 1800 ଆମେ ପଢ଼ିଲେ କେତେ? 72ରେ, ବୁଝିପାରୁଛ ନାଇଁ? ତ ଏଇଠି ଆମେ ଯଦି ଦେଖିବା, 1872 ଷ୍ଟାର୍ଟ ହେଲା, କିନ୍ତୁ 1871ରୁ ଷ୍ଟାର୍ଟିଂ ହେଇଥିଲା। 10 ବର୍ଷ ପରେ ହେଲେ 1881 ହେବ। ଠିକ୍ ଅଛି। ତାପରେ ହେଉଛି 21 number, the official family planning program was started in India which year? ଇଣ୍ଡିଆରେ କେବେ ଆପଣଙ୍କର ଅଫିସିଆଲ ପ୍ଲାନିଂ ପ୍ରୋଗ୍ରାମ ଷ୍ଟାର୍ଟ ହୋଇଥିଲା? 1951, 1961, 1952, 1966। କେବେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ଇଣ୍ଡିଆରେ ଷ୍ଟାର୍ଟ ହୋଇଥିଲା? ଯଦି ଦେଖିବା, ସଠିକ୍ ଆନ୍ସର ଆମେ ପାଇବା 1952ରେ। ମନେ ରଖ, 1952ରେ ଇଣ୍ଡିଆରେ ଫ୍ୟାମିଲି ପ୍ଲାନିଂ ଷ୍ଟାର୍ଟ ହୋଇଥିଲା। ତାପରେ question number 22, when did the latest census take place in India? When did the latest census take place in India? 2015। Last census ପଚାରୁଛି କେବେ ହେଇଥିଲା ଇଣ୍ଡିଆରେ? 2015 ହେଇଥିଲା ନା 2011, 2020 ନା 2021ରେ କେବେ ହେଇଥିଲା? ଯଦି ଏଇଟାର ଆନ୍ସର ଯଦି ଯେଉଁମାନେ ଭୁଲ ଦେବ, ଘରେ ପାଠ ପଢ଼ନି, ଚୁପଚାପ ବ୍ୟାଗ ବସ୍ତାନି ମୁଣ୍ଡରେ ଧର, ସୁରାଟ ପଳେଇ ଚାଲ। ଏଇଟା କ'ଣ ହେବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ଏହାର ହେଉଛି 2011। 2011 ପରେ ଆଉ ହେଇନି। ବର୍ତ୍ତମାନ ଦେଖ, 2011 ପରେ 2000 ଆପଣଙ୍କର 21ରେ ହେବା କଥା କ'ଣ ଆମର ସେନ୍ସସ୍ ହେବା କଥା, କିନ୍ତୁ କରୋନା କୋଭିଡ ଲାଇନ୍ ଆମର ଯେଉଁ 2019ରୁ ଷ୍ଟାର୍ଟ ହେଇଗଲା, ତ ସେଇଠୁ ଚାଲିଲା, 2021 ପର୍ଯ୍ୟନ୍ତ କୋଭିଡ ହେଇଗଲା ରହିଲା, ତ ସେଥିପାଇଁ ଆମର ଏପର୍ଯ୍ୟନ୍ତ ସେନ୍ସସ୍ ହୋଇନାହିଁ। ବଟ୍ ଅଫିସିଆଲି ଆମେ ସବୁ ଅପଡେଟ୍ ହେଇସାରିଲାଣି, କିନ୍ତୁ ଖାଲି ଅଫିସିଆଲି ଆମେ ଯଦି ଦେଖିବା, ଯଦି ସବୁ ଅପଡେଟ୍ ହେଇସାରିଲାଣି, କିନ୍ତୁ ଅଫିସିଆଲି ଡାଟାକୁ ଆମେ ଖାଲି ଅପେକ୍ଷା କରି ରଖିଛେ। ଯେମିତିକି ଆପଣଙ୍କର ପପୁଲେସନ୍ କଥା କହିବା, ଚାଇନାକୁ କାଟି ବର୍ତ୍ତମାନ ଇଣ୍ଡିଆ ନମ୍ବର 1 ହେଇସାରିଲାଣି ପପୁଲେସନ୍ ହାଇଷ୍ଟରେ। ତ ଏଇସବୁ ଜିନିଷ 2011 ଡାଟା ଅନୁସାରେ ନୁହେଁ, ଏବେ ଜଷ୍ଟ ଆମ ପାଖରେ ଯାହା ଯେତିକି ଡାଟା ଇନଫର୍ମେସନ୍ ଅଛି, ଅଫିସିଆଲି ଏପର୍ଯ୍ୟନ୍ତ ଆସିନାହିଁ। ଅଫିସିଆଲି କେବେ ଆସିବା? ନ୍ୟୁଜ୍ ଯେତେବେଳେ ଆମର ସେନ୍ସସ୍ ହେବ। ଓକେ, କିନ୍ତୁ ଏବେ ଯାହା ବି ପଢ଼ୁଛେ ଆମେ 2011 ଅନୁସାରେ ଆମେ ପଢ଼ୁଛେ। ପରୀକ୍ଷାରେ ଦେବା ଯାହା ବି ଆନ୍ସର ଦେବା 2011 ଅନୁସାରେ। Question number 23, population explosion refers to. Population explosion କହିଲେ କ'ଣ ବୁଝ? ଲାର୍ଜ ଇନକ୍ରିଜ୍ ଇନ୍ ପପୁଲେସନ୍ ନା ଆପଣଙ୍କର ମଡରେଟଲି ଇନକ୍ରିଜ୍ ଇନ୍ ପପୁଲେସନ୍ ନା increase in birth rate and fall in death rate ନା ବୋଥ୍ ଏ ଆଣ୍ଡ ବି ହେବ? କ'ଣ ହେବ ସଠିକ୍ ଆନ୍ସର କୁହ, କ'ଣ ହେବ? ଦେଖ, ପପୁଲେସନ୍ ଏକ୍ସପ୍ଲୋଜନ୍ କହିଲେ ଆମେ ଦେଖ ଲାର୍ଜ ଇନକ୍ରିଜ୍ ଇନ୍ ପପୁଲେସନ୍ ଆକୁ କହିବା, କିଛି ଅସୁବିଧା ନାହିଁ। ଦେନ୍ ହେଉଛି ମଡରେଟଲି ଆପଣଙ୍କର ଇନକ୍ରିଜ୍ ଇନ୍ ପପୁଲେସନ୍, ହଁ, ଲାର୍ଜ ଆଉ ମଡରେଟଲି ପାଖାପାଖି ସବୁ ଏଇ ଯୋଉଟାକ ହେଇପାରିବ। Increase in birth rate and fall in both, ଏଇଟା ହେବ ନାହିଁ। ସୋ ଅପସନ୍ ଏ ଆଣ୍ଡ ବି ହେଲେ ଡି ପାଇଗଲେ ଆମେ ସଠିକ୍ ଆନ୍ସର। ତାପରେ question number 24, how many stages of growth are characterized in the theory of demographic transition? Demographic transition କେତୋଟି ଆପଣଙ୍କର ଷ୍ଟେଜେସ୍ ଅଛି ପଚାରୁଛି। 3, 4, 2, 5, କେତୋଟି ଷ୍ଟେଜ୍ ଅଛି ଡେମୋଗ୍ରାଫିକ୍ କୁହ। 24 ସଠିକ୍ ଆନ୍ସର ଯଦି ଦେଖିବା କ'ଣ ହେବ ନା ଆମର ଏଇଟା ଦେଖିବା ସାର୍ କ'ଣ ନା ଅପସନ୍ ଏ ହେବ 3, ତିନିଟା ଷ୍ଟେଜେସ୍ ଅଛି। ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 25। ଆଜି 25 ନା, ଆଜି ଟିକେ ଅଧିକ କରିବା କ୍ୱେଶ୍ଚିନ୍ ହେଲା। What does the theory of demographic transition explain? What is the theory of demographic transition explain? Demographic transition କହିଲେ କ'ଣ ବୁଝ? Option A, relationships between economic development and its population growth in the country, population growth and per capita income, population growth and total land area of a country, none of these. କ'ଣ ହେବ ସଠିକ୍ ଆନ୍ସର? 25ର ସଠିକ୍ ଆନ୍ସର ଯଦି ଆମେ ଦେଖିବା ତାହେଲେ ଅପସନ୍ ଏ ପାଇବା। କ'ଣ ଅପସନ୍ ଏ ଅଛି? Relationships between economic development and its population growth in the country. ୟାକୁ କୁହାଯାଏ ଆମେ କ'ଣ? Demographic transition. 26 ଦେଖ, what is the characteristics of first stage of theory of demographic transition? ଆମେ ପଢ଼ିଗଲେ demographic transition ତିନିଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ଟା ସେ ପଚାରୁଛି କ'ଣ ଫାର୍ଷ୍ଟ ଷ୍ଟେଜ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ?
High birth rate and low death rate, high birth rate and high death rate, low birth rate and high death rate, low birth rate and low death rate. କ'ଣ ହେବ ସଠିକ୍ ଆନ୍ସର? ଫାଷ୍ଟ ଯେଉଁମାନଙ୍କର ଟ୍ରାନଜିସନ୍, ଡେମୋଗ୍ରାଫିକ୍ ଟ୍ରାନଜିସନ୍ ତିନିଟାକ ମନେ ଥିଲେ ଆନ୍ସର ଦେଇପାରିବ, ଯଦି ନ ମନେ ଥିବ ଆନ୍ସର ଦେଇପାରିବ ନାହିଁ। ସଠିକ୍ ଆନ୍ସର ଆମେ ଯଦି ଦେଖିବା, ଏହାର ସଠିକ୍ ଆନ୍ସର ହେବ option B, high birth rate and high death rate, high birth rate and high death rate. ବୁଝିହେଲା? ତାପରେ ଯିବା question number 27. What is the characteristics of a second stage theory of a demographic transition? Second stage of theory of demographic transition ର characteristics କ'ଣ? High birth rate, high death rate ତ ପଢ଼ିଲେ ଫାଷ୍ଟ, ଏଟା ତ ଏବେ ଜଷ୍ଟ ପଢ଼ିକି ଆସିଲେ, ଏଟା ତ ହବ ନାହିଁ, କଟିଗଲା। Low birth rate and low death rate ଏଇଟା ହବ କି? Low birth rate and low death rate ହେବ କି? ନାଇଁ, ଏଇଟା ହବନି। Low death rate and high birth rate, yes, ଏଇଟା ହେବ ସଠିକ୍ ଆନ୍ସର। ଏଇଟା ହେଉଛି ସେକେଣ୍ଡରେ, ମନେ ରଖ, ଲୋ ଡେଥ୍ ରେଟ୍ ହେବ ଏବଂ ହାଇ ବାର୍ଥ ରେଟ୍ ହେବ। ବୁଝିହେଲା? ଚલો, ନେକ୍ସଟ ହେଉଛି, what is the characteristics of third stage theory of demographic transition? Third ଆପଣଙ୍କର ଥାର୍ଡ ଷ୍ଟେଜଟା କ'ଣ ଥିଲା? Low death rate and low birth rate ଏଇଟା ଥିବ କି? ବିଲକୁଲ ସାର୍। ପ୍ରଥମଟା high birth rate, high death rate. ସେକେଣ୍ଡରେ ଆମେ ପାଇଗଲେ କ'ଣ ନା ଆମର ପାଇଗଲେ ହାଇ ବାର୍ଥ ରେଟ୍ କିନ୍ତୁ ଲୋ ଡେଥ୍ ରେଟ୍ ଆମେ ପାଇଗଲେ। ଥାର୍ଡଟା ପାଇଗଲେ କ'ଣ? ଲୋ ଡେଥ୍ ରେଟ୍ ଏବଂ ଲୋ ବାର୍ଥ ରେଟ୍ ମଧ୍ୟ। ଏଇଟା ହେଉଛି ଆପଣଙ୍କ ଥାର୍ଡ ଟ୍ରାନଜିସନ୍ ବା ଡେମୋଗ୍ରାଫିକ୍ ଟ୍ରାନଜିସନ୍। ବୁଝିପାରିଲେ? Question number 29. Which year is considered as year of small divide? Which year is considered as year of a small divide? 1921, 1951, 1941 ନା 1931? କ'ଣ ହେବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେଉଛି 1951, 1921 ନୁହେଁ। ଏଇଟା ହେଉଛି ସ୍ମଲ୍ ଡିଭାଇଡ୍ ମାନେ 1951। ସେଇଟା ଗୋଟେ ଦେଖ, ଗୋଟେ ପିକ୍ଚର ଏମିତି ଥିବ, ଲେଖା ହେଇଥିବ, ଇୟରଟା ଲେଖା ହେଇଥିବ, କେତେ ପରସେଣ୍ଟେଜ ବଢ଼ିଲେ ଲେଖା ହେଇଥିବ, ତାପରେ ଟୋଟାଲ ପପୁଲେସନ୍ କେତେ ଥିଲେ ଲେଖା ହେଇଥିବ, ଟୋଟାଲ ଗୋଟେ ଏମିତି ଟେବୁଲ ଥିବ, ଦେଖିବେ। ମନେ ରଖିଥା କେଉଁ ମସିହାକୁ କ'ଣ କୁହାଯାଏ। ତାପରେ 30, when did India pass through the first stage of demographic transition? ଦେଖ, ତିନିଟା ଆମର ଡେମୋଗ୍ରାଫିକ୍ ଟ୍ରାନଜିସନ୍ ପଢ଼ିଲେ, ସେ ପଚାରିଲା ଏଟାରେ, when did India pass through the first stage of demographic transition? 1921 ନା 1951, 1931 ନା 1941? କ'ଣ ହେବ ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ଯଦି ଆମେ ଦେଖିବା, 1921 ହେବ, 1921। କ୍ଲିଅର? ଏତିକି ଥିବ। ଦେଖ, କେତେ ସମୟ ହେଲାଣି ଟିକେ ଦେଖିଦିଏ। ଚାଲ, ଠିକ୍ ଅଛି। ଆଜି 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ ସେସନ୍ ଆମେ ବାକି ତକ ପୁଣି ଡିସ୍କସନ୍ କରିବା। ପରେ ଯେଉଁ ସେସନ୍ ଦେଖ, ଆମର ଜୋଗ୍ରାଫି ସରିଲା, ତାପରେ ଆମର ପେଡାଗୋଜି ବି ସରିଲା, ଗୋଟେ ଗୋଟେ କ୍ଲାସ୍ କଥା କହୁଛି, ହିଷ୍ଟ୍ରି ବି ସରିଲା, ଆଜି ଇକୋନୋମିକ୍ ସରିଲା। ଟୁମୋରୋ ଆମେ ଆଣିବା କ'ଣ ନା ପଲିଟି ଆଣିବା, ପଲିଟି ଆସିବ, ତାପରେ ଇଂଲିଶ, ତାପରେ ଓଡ଼ିଆ ଆସିବ। ଏଇଟା ସରିଲା ପରେ ପୁଣି ସେକେଣ୍ଡ ଷ୍ଟେଜ୍ ଚାଲିବ, ସେକେଣ୍ଡ ଷ୍ଟେପ୍ ଚାଲିବ, ଏମିତି କଣ୍ଟିନ୍ୟୁସଲି ଚାଲିବ। ଆପଣ ଏଭ୍ରି ଡେ କ୍ଲାସ୍ ଚାଲିବ, ଏଭ୍ରି ଡେ ଆପଣଙ୍କର MCQ session ଆସିବ ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ। ଓକେ, ସମସ୍ତେ ଯୋଡ଼ି ହେଇକି ଚ୍ୟାନେଲ୍ ସହିତ ରୁହ। ହଁ, ଆଉ ଗୋଟେ କଥା, ଯେଉଁ ଆପଣ ଭିଡ଼ିଓ ଯେଉଁମାନେ ନୂଆ, ପୁରୁଣା ଅଛ ତ ସମସ୍ତେ ଜାଣିଛନ୍ତି, ଜଏନ୍ ହେଇଛନ୍ତି ଅଲରେଡ଼ି ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଛନ୍ତି। ନୂଆ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ଆପଣ ଏଇ ଯେଉଁ କ୍ଲାସ୍ ଦେଖୁଛନ୍ତି, ଡେସ୍କ୍ରିପସନ୍କୁ ଯିବ, ଡେସ୍କ୍ରିପସନ୍ ଆପଣଙ୍କର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଏ ଦୁଇଟା ଗ୍ରୁପ୍ର ଆପଣଙ୍କର ଲିଙ୍କ୍ ଅଛି, ସେ ଲିଙ୍କରେ ଜଏନ୍ ହେଇଯାଅ। କ'ଣ ଲାଭ ପାଇବ? ଟେଲିଗ୍ରାମ ଜଏନ୍ ହେଲେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ମୁଁ ସବୁ ଡିଟେଲ୍ସ ଆପଣଙ୍କ ଯାହା ବି କ୍ଲାସ୍ କରୁଛେ ତାର PDF ଏବଂ ଅଦର PDF material ସବୁ ଆପଣଙ୍କର ସେଇଥିରେ ସେୟାର ହେଉଛି, ଆପଣମାନେ ସେଠୁ କଲେକ୍ଟ କରିପାରିବେ। ହ୍ୱାଟ୍ସଆପ୍ରେ ଜଏନ୍ ହେଲେ କ'ଣ ହେବ ନା ଆପଣଙ୍କର ଲାଟେଷ୍ଟ ଇନଫର୍ମେସନ୍, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରିଲେଟେଡ୍ କିଛି ଯଦି ଡାଟା ଆସିଲା, କିଛି ଇନଫର୍ମେସନ୍ ଆସିଲା, ଯାହା ବି ଆସେ ଆପଣଙ୍କର କ୍ୱେରି ଅଛି, ଆପଣ ସେଇଠି ସଲ୍ଭ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ ମୋତେ ଡାଇରେକ୍ଟ ଟୋଟାଲ୍ ମୋର ବର୍ତ୍ତମାନ ୱିଣ୍ଡୋ ଖୋଲା ଅଛି, ଆପଣ ଯେତେବେଳେ ଚାହିଁବେ 24 ଆୱାର୍ସ ମୋତେ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଓନ୍ଲି ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ମୁଁ ଇନଷ୍ଟାଣ୍ଟ ଟ୍ରାଏ କରୁଛି ଆପଣଙ୍କର ସବୁ ରିପ୍ଲାଏ ଦେବା ପାଇଁ। ଓକେ, ଯଦି ହେଲ୍ପ ଚାହୁଁଛନ୍ତି ଆପଣମାନେ ସେଇଥିରେ ଜଏନ୍ ହେଇଯାନ୍ତୁ। ଓକେ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଥିବ ନିହାତି, ଯେଉଁମାନେ କରିନ ସବସ୍କ୍ରାଇବ୍ କରିନିଅ, ଲାଇକ୍ ଟିକେ କରିନେବ ସମସ୍ତେ, ମନେ ପକେଇକି ସମସ୍ତେ କମେଣ୍ଟରେ ନିଜର ମଝିରେ ଗୋଟେ କ୍ୱେଶ୍ଚିନ୍ ପଚାରିଲି, ସେ କ୍ୱେଶ୍ଚିନ୍ ଆନ୍ସରଟା ମୋତେ ସମସ୍ତେ କମେଣ୍ଟ ବକ୍ସରେ ଦେବ। Okay, thank you, have a nice day, thank you.